ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆମ ରୋଷେଇଶାଳକୁ। ସୁପ୍ରିୟା ରୋଷେଇଶାଳରେ ଆଜି କ'ଣ ବନୁଛି ଜାଣିଛନ୍ତି ଆପଣମାନେ? ବେସନ ତରକାରୀ। ଏହି ବେସନ ତରକାରୀ ମୁଁ ଏଠି ବିନା ପିଆଜ ରସୁଣରେ ବନେଇଛି। ଆପଣମାନେ ଚାହିଁଲେ ଅତି ସହଜରେ ବି ମଧ୍ୟ ବନେଇ ପାରିବେ। କଡ଼େଇରେ ଅଳ୍ପ ଟିକେ ତେଲ ନେବା, ଗୋଟେ ଚାମଚରୁ ଟିକେ ଅଧିକ ତେଲ। ପ୍ରଥମେ ଆମେ ବେସନକୁ ଜନ୍ତିବା। ଏଥିରେ ହଳଦୀ, ଲୁଣ ପକାଇଲେ, କରି ପାଉଡ଼ର ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ, ଏଠି ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଛି ମୁଁ। ତାପରେ ଆମେ ପାଣି ଦେଲେ। ପାଣି ଏଇଠି ମୁଁ ଦେଢ଼ଟା ବାଉଲ ନେଇଛି। ଗୋଟେ ବାଉଲ ବେସନରେ ଆପଣମାନେ ଦେଢ଼ଟା ବାଉଲ ପାଣି ନେବେ। ପାଣିକୁ ଏଠି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ରଖିଥିବା ଯେଉଁ ଶୁଖିଲା କସ୍ତୁରୀ ମେଥି, ଏ କସ୍ତୁରୀ ମେଥି ପତ୍ରକୁ ଆପଣମାନେ ପକାଇବେ। ଟିକେ ଏପରି ଘଷିଦେବେ। ଦେଖନ୍ତୁ, ଖାଲି ପତ୍ର ଗୁଡ଼ା ରହିଲା, ଡାଙ୍ଗ ଅଳ୍ପ ଅଳ୍ପ ବାହାରି ପଡ଼ିଲା। ପାଣି ଦେଖନ୍ତୁ, ଏଇଠି ଆମର ଫୁଟିଗଲାଣି। ତାପରେ ଆମେ ଏଠି ବେସନ ଆଡ଼୍ କରିବା। ଗ୍ୟାସକୁ ଟିକେ ସିମ୍ କରିଦେବା। ଏଠି ମୁଁ ଗୋଟେ ବାଉଲ ବେସନ ନେଇଛି। ତାକୁ ଜଲ୍ଦି ଜଲ୍ଦି ଘାଣ୍ଟିବା, ଯେପରି ଟେଳା ନ ହୁଏ। ପ୍ରଥମେ ଆମେ ବେସନକୁ ଜନ୍ତିଲେ, ତାପରେ ମୁଁ କ'ଣ କରୁଛି ଆସନ୍ତୁ ଦେଖିବା। ଏଇଠି ଭଲ ଭାବରେ ବେସନକୁ ଜନ୍ତି ନେବା, ଗୋଟା ଯେପରି ନ ରୁହେ ସେହିପରି ଭଲ ଭାବରେ ଜନ୍ତି ନେବା। ଦେଖନ୍ତୁ, ପାଣି ଆମର ପୁରା ଶୁଖିଗଲାଣି। ଏତିକି ଶୁଖିଲା କରିବେ। ତାପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ଥାଳିରେ ଅଳ୍ପ ଟିକେ ତେଲ ଲଗେଇ ତାକୁ ବ୍ରସ୍ କରିନେବା। ତାପରେ ସେ ଯେଉଁ ଯନ୍ତଣୀ ଗୁଡ଼ିକ ଆଣିକି ତାକୁ ଏଇ ଥାଳିରେ ସାଇଜ୍ କରିକି ଗୋଟେ ପିଠା ଟାଇପ୍ର କରିଦେବା। ଦେଖନ୍ତୁ, ଏଇଠି ମୁଁ ସେ ଯନ୍ତଣୀ ଗୁଡ଼ାକ ଆଣିକି ଥଣ୍ଡା କରିଦେଉଛି, ଯାହାଫଳରେ ଆମେ ତାକୁ ପିସ୍ ପିସ୍ କରିକି କାଟିପାରିବା। କିଛି ସମୟ ଛାଡ଼ିଦେବା ତାକୁ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଆମର ଏଠି ଯନ୍ତଣୀଟା ପୁରା ଶୁଖିଲା ହେଇଯିବ, ଯାହାଫଳରେ କି ଆପଣମାନେ ଟ୍ରାଏଙ୍ଗଲ୍ ସାଇଜ୍ର ନଚେତ୍ ଚାରକଣିଆ କରିକି ଆପଣ ଭଲ ଭାବରେ କାଟିପାରିବେ। ମୁଁ ଏଠି ସ୍କୋୟାର ସାଇଜ୍ର କାଟିଛି, ଆପଣମାନେ ଚାହିଁଲେ ଯେମିତି ସାଇଜ୍ର କାଟିପାରିବେ। ଟିକେ ଟାଣ ହେଲା ପରେ ଏହିପରି ପିସ୍ ପିସ୍ ହେଇ ଆରାମସେ ବାହାରିଯିବ। ତାପରେ ଆମେ ଗୋଟେ ପ୍ୟାନ୍ରେ ତେଲ ବସେଇବା। ତେଲ ଟିକେ ଗରମ ହେଲା ପରେ ସେଇ ବେସନର ପିସ୍ ଗୁଡ଼ାକ ଆଣିକି ଅଳ୍ପ ଅଳ୍ପ କରିକି ତାକୁ ଛାଣିବା। ମୁଁ ଏଠି ଅଳ୍ପ ହାଲକା ଆକାରରେ ଛାଣିଛି, ଆପଣ ଚାହିଁଲେ ଆଉ ଟିକେ କଡ଼ା ମଧ୍ୟ କରିପାରିବେ। ତାପରେ ସବୁ ଛାଣି ସାରିଲା ପରେ ଆମେ ସେଇ କଡ଼େଇରେ 2 ଚାମଚ ତେଲ ପକାଇବା। ଟମାଟୋ, ଅଦା, ଶୁଖିଲା ଲଙ୍କା, ଜିରା, ଧନିଆକୁ ଚିକଣ କରିକି ବାଟିଦେବା। ଏଠି ସେଇ ତେଲରେ 1 ଚାମଚ ଜିରା ପକାଇଲି, 2-3ଟି ତେଜପତ୍ର ପକାଇଲି। ତାକୁ ଟିକେ ଜିରାକୁ ଭଲ ଭାବରେ ଫୁଟିବାକୁ ଦେବା।
ତାପରେ ଏଥିରେ ଅଳ୍ପ ହାଫ୍ ଚାମଚରୁ ବି କମ୍ ହେଙ୍ଗୁ ଟିକେ ପକାଇବା। ସେ ଯେଉଁ ବାଟିକି ରଖିଥିବା ମସଲା ତାକୁ ଭଲ ଆଧିରେ ପକାଇକି ଭଲ ଭାବରେ କଷିବା। ତେଲରେ ସେଇ ମସଲା, ଟମାଟୋ ମସଲାକୁ ପକାଇ ସାରିଲା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚରୁ ଟିକେ ଅଧିକ ଲୁଣ ପକାଇବା। ଆମେ ଲୁଣ ବେସନରେ ପକାଇଛେ। ଏଠି କରି ପାଉଡ଼ର ଗୋଟେ ଚାମଚ ମୁଁ ପକାଇଲି। ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ କିପରି ଭଲ ଭାବରେ କଷି ହେଇସାରିଛି। ତେଲ ଆମର ଉପରକୁ ଆସି ସାରିଲାଣି। ଆମେ ଗୋଟେ ସିଟି ଦେଇକି ଆଳୁକୁ ମଧ୍ୟ ସିଝେଇକି ରଖିଦେଇଛେ ଚୋପା ଛଡ଼େଇକି। ଦେଖନ୍ତୁ, ଇଏ ଆମର ସିଝା ଆଳୁ। ତାପରେ ଆବଶ୍ୟକ ଅନୁସାରେ ପାଣି ଏଥିରେ ଆଡ଼୍ କଲେ। ଏଇ ବେସନ ତରକାରୀ ଆମେ ଝୋଳ ଟିକେ ରଖିବା। ତାପରେ ପାଣି ଫୁଟି ହେଇସାରିଲା ପରେ ଆମେ ସେଥିରେ ଛାଣିକି ରଖିଥିବା ବେସନକୁ ପକାଇବା। ଦେଖନ୍ତୁ, ବେସନ ଆମର କିପରି ସଫ୍ଟ ହେଇଛି। ପୁରା ତରକାରୀ ହେଇସାରିଲା ପରେ ଲାଷ୍ଟକୁ ଆପଣମାନେ ପକାଇବେ, ନଚେତ୍ ବେସନ ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଅଛି। ସବୁ ବେସନକୁ ସେଥିରେ ପକାଇକି ଦେଲେ, ତାକୁ ଗୋଟେ ଦୁଇଥର ଫୁଟେଇ ସାରିଲା ପରେ ଏଇ ବେସନ ପାଣି ସବୁ ଟାଣି ନେବ, ସେଥିପାଇଁ ଆପଣ ଟିକେ ଅଧିକ ପାଣି ଦେଇଥିବେ। ତାପରେ ଆମେ ଏଥିରେ କସ୍ତୁରୀ ମେଥି ପକାଇଲେ। ଏଥିରେ ଡାଲଚିନି ଗୁଣ୍ଡ ଗୋଟେ ଚାମଚ ପକାଇଲେ। ଗରମ ମସଲା ପାଉଡ଼ର ଗୋଟେ ଚାମଚ ପକାଇଲେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବେସନ ଆଳୁ ତରକାରୀ। ଆପଣଙ୍କୁ ଯଦି ଏଇ ବେସନ ତରକାରୀ ପସନ୍ଦ ହେଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।